ନୂଆ ବର୍ଷରେ ମୋକିମଙ୍କ ନୂଆ ରାଜନୈତିକ ଦଳ। ପ୍ରସ୍ତାବିତ ନୂଆ ଆଞ୍ଚଳିକ ଦଳର ଆଭିମୁଖ୍ୟ ଓ ରୂପରେଖ କେମିତି ରହିବ ସ୍ପଷ୍ଟ କଲେ ମହମ୍ମଦ ମୋକିମ। ନୂଆ ଆଞ୍ଚଳିକ ଦଳ ସମ୍ପୂର୍ଣ୍ଣ ନିଶା ନିବାରଣ ପାଇଁ କାମ କରିବ। ଦଳରେ ମଦ ବିରୋଧୀ ଆନ୍ଦୋଳନକାରୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଅବକାରୀ ରାଜସ୍ୱକୁ ଖଣି ବିଭାଗ ଭରଣା କରିପାରିବ। ନୂଆ ଆଞ୍ଚଳିକ ଦଳ ମାଗଣା ଯୋଜନାକୁ ସମର୍ଥନ କରିବ ନାହିଁ। ମାଗଣା ଯୋଜନା ବଦଳରେ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ଯୋଜନା ହେବ। ରାଜ୍ୟର ଉଦୀୟମାନ ଯୁବ ଏବଂ ଛାତ୍ର ଗୋଷ୍ଠୀଙ୍କୁ ଦଳରେ ସାମିଲ କରାଯିବ। ରାଜ୍ୟରେ ଏବେ ରାଜନୈତିକ ଶୂନ୍ୟସ୍ଥାନ ରହିଛି। ଶାସନକୁ ଆସିବା ପରେ ବିଜେପି ସୁଶାସନ ଦେବାରେ ବିଫଳ ହୋଇଥିବା ମୋକିମ କହିଛନ୍ତି। ସେଭଳି ବିଜେଡି ଏବଂ କଂଗ୍ରେସକୁ ଲୋକେ ପରୀକ୍ଷା କରିସାରିଛନ୍ତି। ଓଡ଼ିଶାର ଲୋକ ରାଜନୈତିକ ବିକଳ୍ପ ଚାହୁଁଥିବା ମହମ୍ମଦ ମୋକିମ କହିଛନ୍ତି।
ମୋ ପାଇଁ ଯେଉଁମାନେ ପ୍ରମିଜିଂ ୟୁଥ୍ ଲିଡର ଅଛନ୍ତି, ସମସ୍ତଙ୍କୁ ଆମେ ସାଙ୍ଗରେ ନେବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କୁ ନେଇ ଗୋଟେ ୟୁଥ୍ ଟିମ୍ ଓଡ଼ିଶାର ଯେଉଁ ଲମ୍ବା ଭବିଷ୍ୟତକୁ ନେଇକି, ଓଡ଼ିଶାରେ ଯେଉଁପରି ଭାବରେ ଖଣି ଖାଦାନ ଅଛି ତାର ଅପବ୍ୟୟ କରାଯାଉଛି, ଯେଉଁପରି ଭାବରେ ମଦର ପ୍ରଚାର ପ୍ରସାର କରିକି ଘର ଘର ଭିତରେ କଳି ହେଉଛି, କ୍ରାଇମ୍ ଆଣ୍ଡ ଆକ୍ସିଡେଣ୍ଟର ମୂଳ କାରଣ ବର୍ତ୍ତମାନ ମଦ ହେଇଯାଇଛି। ଆପଣ ଦେଖିଥିବେ, ଆଶ୍ଚର୍ଯ୍ୟ ହେବେ, କେବେ ଆମେ ଶୁଣିନଥିଲୁ ଯେ ଗୋଟିଏ ଦିନରେ ଲୋକ 32-35 କୋଟି ଟଙ୍କାର ମଦ ପିଇ ଯାଉଛନ୍ତି। ତେଣୁ ସରକାର ଏସବୁ ଉପରେ ଅଙ୍କୁଶ ଲଗାଇବା ଆବଶ୍ୟକତା ପଡ଼ିଛି, ନହେଲେ ରାଜ୍ୟ ଖରାପ ଆଗକୁ ଯାଉଛି। ନିଶାରେ ହତ୍ୟା, ଆତ୍ମହତ୍ୟା ପରି ଘଟଣା ଏସବୁ ବ୍ୟାପକ ରୂପରେ ହେଉଛି, କ୍ରାଇମ୍ ବ୍ୟାପକ ରୂପରେ ହେଉଛି, କଣ୍ଟ୍ରୋଲ କରି ହେଉନାହିଁ। ତେଣୁ ଏହା ସମସ୍ତଙ୍କ ମୂଳ କାରଣ ହେଲା ଆପଣଙ୍କ ନିଶା, ଧଳା ଜହର, ବ୍ରାଉନ୍ ସୁଗର, ମଦ। ତେଣୁ ୟାକୁ ମଧ୍ୟ ଯୁବ ସମାଜ ପ୍ରତ୍ୟାଖ୍ୟାନ କରିବା ଉଚିତ। ଆମେ ଯେଉଁମାନଙ୍କୁ ସାଙ୍ଗରେ ନେବା ପାଇଁ ଚାହୁଁଛୁ, ଯେଉଁମାନେ ଏହିପରି ବ୍ୟକ୍ତିତ୍ୱ ଥିବେ, ଯେଉଁମାନେ ଓଡ଼ିଶା ନିର୍ମାଣରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରିବେ, ସେହିପରି ଯୁବକମାନଙ୍କ ସହିତ ଆମର ଆଲୋଚନା ଚାଲିଛି।
ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଜୟ, ମହମ୍ମଦ ମୋକିମଙ୍କର ନୂଆ ଦଳର ଇଏ ଆଭିମୁଖ୍ୟ ଏବଂ ରୂପରେଖ ସାମ୍ନାକୁ ଆସିଛି ଏବଂ ଏହି ଆଭିମୁଖ୍ୟ ଏବଂ ରୂପରେଖ ଦେଖିଲା ପରେ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା ହେଉଛି? କେମିତି ଦଳ ଗଢ଼ିବା ପାଇଁ ଚାହୁଁଛନ୍ତି ମହମ୍ମଦ ମୋକିମ?
ଦେଖନ୍ତୁ, ନୂଆ ବର୍ଷରେ ନୂଆ ଦଳ, ନୂଆ ସଂକଳ୍ପ, ନୂଆ ଯୋଜନା ଏବଂ ଏଇ ଦଳକୁ ନେଇକରି ଯେଉଁ ଆଜି ସେ କହିଛନ୍ତି ମହମ୍ମଦ ମୋକିମ ଯେ ଦଳ କେଉଁ କେଉଁ ବିଚାରଧାରାକୁ ନେଇକରି ଗଠନ କରାଯାଉଛି ଏବଂ ୟାର ଆଭିମୁଖ୍ୟ କ'ଣ, ସ୍ପଷ୍ଟ ଭାବରେ ସିଏ ଯାହା ଜଣାପଡ଼ୁଛି ତାଙ୍କର ଯାହା ଏଇ ଦଳର ଯେଉଁ ମ୍ୟାନିଫେଷ୍ଟୋ ପୂର୍ବରୁ ସେ ଗୋଟେ ପ୍ରକାର ତାକୁ ବର୍ଣ୍ଣନା କରିଛନ୍ତି ବିଭିନ୍ନ ପଏଣ୍ଟରେ, ସେଥିରୁ ସେ ଗୋଟେ କଥା କହୁଛନ୍ତି ଯେ ନିଶା ବିରୋଧୀ ଯେଉଁ ରହିଛି କାର୍ଯ୍ୟକଳାପ, ତାକୁ ସେମାନେ ମୁଖ୍ୟ ଅସ୍ତ୍ର କରିବେ। ଯେମିତିକି ସେ ଉଦାହରଣ ମଧ୍ୟ ଦେଇଛନ୍ତି, ବିହାରରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଦୀର୍ଘ ବର୍ଷ ଶାସନ କଲେ ଏବଂ ବିହାର ଭଳି ଗୋଟେ ରାଜ୍ୟରେ ଯଦି ମଦ କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଦିଆଯାଇ ପାରିଲା, ଓଡ଼ିଶାରେ ତାର ସମ୍ଭାବନା କାହିଁକି ସୃଷ୍ଟି ନ ହେବ? ଓଡ଼ିଶା ଭଳି ରାଜ୍ୟ ଯେଉଁଠିକି ବର୍ତ୍ତମାନ ଧଳା ଜହର କୁହନ୍ତୁ, ବ୍ରାଉନ୍ ସୁଗାର ଠାରୁ ଆରମ୍ଭ କରି ମଦ ପର୍ଯ୍ୟନ୍ତ ଇଏ ଗୋଟେ କାୟ ବିସ୍ତାର କରିବାରେ ଲାଗିଛି, ଗୋଟେ ଚିନ୍ତାଜନକ ସ୍ଥିତି ଆଡ଼କୁ ଯାଉଛି। ଏବଂ ଯେଉଁ ରେଭିନ୍ୟୁର କଥା ସେ ଉଠେଇଛନ୍ତି ଯେ ମଦ ବିକ୍ରିରେ ଏକ୍ସାଇଜ ଡିପାର୍ଟମେଣ୍ଟରୁ ଯେତେ ରେଭିନ୍ୟୁ କଲେକ୍ସନ ହେଉଛି, ତାଠୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଯାଉଛି ମଦକୁ ନେଇକରି। ଯେଉଁ ଘରୋଇ ହିଂସା କୁହନ୍ତୁ, ମଦ ପାଇଁ ଯେଉଁ ଆକ୍ସିଡେଣ୍ଟ କୁହନ୍ତୁ, ମଦ ପାଇଁ ଯେଉଁ ଭାୟୋଲେନ୍ସ ହେଉଛି, କ୍ରାଇମ୍ ହେଉଛି, ଯେଉଁ ଅର୍ଗାନାଇଜ କ୍ରାଇମ୍ ସବୁ ହେଉଛି, ବିଭିନ୍ନ ପ୍ରକାର ନିଶା ସେବନ କରିକି, ସେ ବ୍ରାଉନ୍ ସୁଗାର ହଉ ବା ମଦ ହଉ, ତ ସେଥିପାଇଁ ସରକାରୀ କୋଷରୁ ଯେଉଁ ମୁଦ୍ରା କୋଷରୁ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ଇଏ ଯେଉଁ ଆମେ ପାଉଛୁ ଏକ୍ସାଇଜ ଡିପାର୍ଟମେଣ୍ଟରୁ ଯେଉଁ ଟଙ୍କା ଆମେ ରାଜସ୍ୱ ଆକାରରେ ପାଉଛୁ, ଇଏ ତାକୁ ବଳି ଯାଉଛି। ତେଣୁ ଏଥିରେ ଲାଭ କ'ଣ ବୋଲି ସେ ପ୍ରଶ୍ନ ଉଠେଇଛନ୍ତି। ଏବଂ ଆମ ପାଖରେ ରେଭିନ୍ୟୁ ଜେନେରେଟ୍ କରିବା ପାଇଁ ଅନ୍ୟାନ୍ୟ ସୋର୍ସେସ୍ ଅଛି। ଆମେ ଯେଉଁ ଯେଉଁ ବାବଦରେ ଟିକସ ଦଉଛୁ, ରାଜ୍ୟ ଯାହା ଦଉଛି, ସେ ବାବଦରେ କେନ୍ଦ୍ରଠୁ ଆମେ ଠିକ୍ ପାଉଛୁ କି ନାହିଁ ତାର ମଧ୍ୟ ଗୋଟେ ସମୀକ୍ଷା ହେବା ଦରକାର, ଅନୁଧ୍ୟାନ ହେବା ଦରକାର। ଏବଂ ସିଏ ଫୋକସ୍ କରିଛନ୍ତି ୟଙ୍ଗ ମାସ୍କୁ, ଏଇ ଯୁବପିଢ଼ିକୁ ତାଙ୍କ ଦଳ ଫୋକସ୍ କରିବ, ଯେଉଁମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଉଦୀୟମାନ ଯୁବକ ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, ଯେଉଁମାନେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସେ ଏକାଠି କରିବେ ବୋଲି କହିଛନ୍ତି। ଏବଂ ନାରୀ ସଶକ୍ତିକରଣ, ନାରୀ ସୁରକ୍ଷା ଠାରୁ ଆରମ୍ଭ କରି ଯୁବକମାନଙ୍କୁ ସଶକ୍ତ କରିବାରେ ଏଇ ଦଳ ତାର
ମୁଁ ଜୟ ଟିକେ ଆପଣଙ୍କୁ ଅଟକେଇବି। ଆମ ସହିତ ପ୍ରଫେସର ମାନସ ବେହେରା, ରାଜନୀତି ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଯେମିତି ଏବେ ଭୋଟରମାନଙ୍କର ମାଇଣ୍ଡସେଟ୍ ରହିଲାଣି ବା ରାଜନୈତିକ ପରିସ୍ଥିତି ଏବେ ଯେମିତି ଅଛି, ଆପଣଙ୍କୁ ଲାଗୁଛି କୌଣସି ଦଳ ତିଷ୍ଠିକି ରହିପାରିବ ଯାହାର ବିଚାରଧାରା ରହିବ ଯେ ମାଗଣା ଯୋଜନାକୁ ଆମେ ସମର୍ଥନ କରିବୁ ନାହିଁ, ନିଶା ନିବାରଣକୁ ପ୍ରଶ୍ରୟ ଦେବୁ।
କଷ୍ଟ ବର୍ତ୍ତମାନ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଇଏ ଯୋଉ ମାଗଣା ଯୋଜନା ବନ୍ଦ କରିବା ବା ଲୋକମାନଙ୍କୁ ସବସିଡି ଦବା, ଅଲଗା ବେନିଫିଟ ଦବା, ତାକୁ ମାଇନସ କରିକି କୌଣସି ରାଜନୈତିକ ଦଳ ତିଷ୍ଠିବ, ଏଇଟା ପ୍ରାକ୍ଟିକାଲି ବର୍ତ୍ତମାନ ସମ୍ଭବ ନୁହେଁ। ଯୋଉ ଅବସ୍ଥାକୁ ରାଜନୈତିକ ଦଳ ମାନେ ନେଇଛନ୍ତି ରାଜନୀତି, ଅସମ୍ଭବ ବୋଲି କହିପାରିବା ନାହିଁ। କିନ୍ତୁ ପଲିଟିକାଲ ସ୍ପେସ୍ ଯୋଉଟା ଅଛି, ଯଦି କୌଣସି ତୃତୀୟ ଦଳ ବା ନୂଆ ରାଜନୈତିକ ଦଳ, ଆଞ୍ଚଳିକ ଦଳ ତାକୁ ସ୍ପେସ୍ ଟାକୁ ପଲିଟିକାଲି ଅକୁପାଏ କରିବାକୁ ଚାହାନ୍ତି, ପୁରା ପ୍ରିନ୍ସିପାଲ ଷ୍ଟାଣ୍ଡ ନେଲେ ଏଇଟା ହବ ନାହିଁ। କାରଣ ଲୋକମାନେ ଯୋଉ ଅବସ୍ଥାକୁ ଯାଇଛନ୍ତି, ବିଚାରଧାରା ଯୋଉ ଭଳିଆ ଭାବରେ ଯାଇଛି, ତା ସହିତ ଲୋକମାନଙ୍କ ଭିତରେ ଯୋଉ ଅସୁବିଧା ଅଛି, ଅସୁବିଧାର ଇମିଡିଏଟ ରିଲିଫ ସେମାନେ ଖୋଜୁଛନ୍ତି। ଦୀର୍ଘମିଆଦୀ ସୂତ୍ରରେ ମାନେ ସମସ୍ୟାର ସମାଧାନ କରିବା, ଅର୍ଥନୀତିକ ଆଣିବା, ନିଯୁକ୍ତି ସୁଯୋଗ ତିଆରି କରିବା, ମାନେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ତିଆରି କରିବା ଯୋଉଥିରେ ନିଯୁକ୍ତି ସୁଯୋଗ ଅଧିକରୁ ଅଧିକ ଆସିବ, ଏ ସବୁ ପ୍ରକ୍ରିୟା ଗୋଟେ ଦୀର୍ଘମିଆଦୀ ପ୍ରକ୍ରିୟା, ସର୍ଟ ଟର୍ମରେ ହେଇପାରିବ ନାହିଁ। ସେଇଥିପାଇଁ ଇଏ ଯେକୌଣସି ରାଜନୈତିକ ଦଳ କରିବାକୁ କହିବା ବହୁତ ସହଜ କଥା, କିନ୍ତୁ କରିବା ଡିଫିକଲ୍ଟ। ଏବଂ ପର୍ଟିକୁଲାରଲି ଯେତେବେଳେ ଏଠି ଡିଭାଇଡେଡ ମଧ୍ୟବିତ୍ତ ଶ୍ରେଣୀ ଓଡ଼ିଶାରେ ଆଞ୍ଚଳିକ ଦଳ ଦୃଷ୍ଟିରୁ ଯଦି ଦେଖିବେ, ତାହେଲେ ସେମାନେ ଆଉ ନୂଆ ସ୍ପେସ୍ କ୍ରିଏଟ କରିବା ପାଇଁ ମଧ୍ୟବିତ୍ତ ଶ୍ରେଣୀକି କଣ ସ୍ଲୋଗାନ ଦେଇକି ଆଣିବେ?
ପ୍ରଫେସର ବେହେରା, ଯଦିଓ ବିହାରରେ ପ୍ରଶାନ୍ତ କିଶୋରଙ୍କର ମାଇଣ୍ଡସେଟ୍ ଏମିତି ନଥିଲା, କିନ୍ତୁ ପ୍ରଶାନ୍ତ କିଶୋର ବି କିଛି ନିଆରା ଢଙ୍ଗରେ ଆଗକୁ ଆସିଲେ ଏବଂ ତାଙ୍କର କଥା ରଖିଲେ ଲୋକଙ୍କ ଆଗରେ। ସୋସିଆଲ ମିଡ଼ିଆରେ ଯେଉଁ କଥା ସବୁ ଭାଇରାଲ ହେଲା, ଲାଗିଲା ଯେମିତି ସତରେ ପ୍ରଶାନ୍ତ କିଶୋରକୁ ଲୋକ ବହୁତ ସପୋର୍ଟ କରିବେ ଏବଂ ନିର୍ବାଚନରେ ତାଙ୍କୁ ବହୁତ ବଢ଼ିଆ ସଫଳତା ମିଳିବ, କିନ୍ତୁ ସବୁ ଜିନିଷ ଭୁଲ ସାବ୍ୟସ୍ତ ହେଲା।
ନାଇଁ, ପ୍ରଶାନ୍ତ କିଶୋର ନିଜକୁ ଗୋଟେ ଅଲ୍ଟରନେଟ ଭାବରେ ନିଜକୁ ପ୍ରୋଜେକ୍ଟ କରୁଥିଲେ। ପ୍ରଶାନ୍ତ କିଶୋର ନିଜକୁ ନୂଆ କଥା କହିକି ଗୋଟେ ଅଲ୍ଟରନେଟ ପ୍ରୋଜେକ୍ଟ କରୁଥିଲେ, କିନ୍ତୁ ପ୍ରଶାନ୍ତ କିଶୋର କେତେ ଭୋଟ ପାଇଲେ? ସାମାଜିକ ଗଣମାଧ୍ୟମର ପ୍ରଚାର, ରିଏଲ ଭୋଟ ଭିତରେ ବହୁତ ପାର୍ଥକ୍ୟ ଅଛି। ସେ ତ ପ୍ରାୟ ହଁ, ଗେଟ୍ ପାଖରେ ତ ସେଠି ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି, ପ୍ରଶାନ୍ତ କିଶୋର ପଲିଟିକାଲି ସର୍ଭାଇଭ କରିପାରିଲେ ନାହିଁ। ସିଏ ମାନେ ବଡ ନିର୍ବାଚନୀ ଗଣିତରେ ଏକ୍ସପର୍ଟ, ବଡ ଏକ୍ସପର୍ଟ ସିଏ। ସେଫୋଲୋଜି ପାଠ ତାଙ୍କର ଥିଲା, ଅଲଗା ଦଳକୁ ସାହାଯ୍ୟ କରୁଥିଲେ, ନିଜ ବେଳକୁ ସର୍ଭାଇଭ କରିପାରିଲେନି। କାରଣ ବିହାରର ଡାଇନାମିକ୍ସ ଟୋଟାଲ ଅଲଗା, କାଷ୍ଟ ଇକ୍ୱେସନ, ଲୋକମାନଙ୍କ ପ୍ରଚାର, ନୀତିଶ କୁମାର ଯୋଉଭଳି ଭାବରେ ପ୍ରତି ଘରକୁ ପଇସା ଦେଲେ ଏବଂ ଏମାନେ ଯୋଉ ସରକାରୀ ଚାକିରି ପ୍ରତି ପରିବାର ଦେବେ ପ୍ରଚାର କଲେ, ଇଏ ସବୁକୁ ଏଇ ଯୋଉ ମହାବାତ୍ୟା ମାଡି ଆସିବ, ଆପଣ ସର୍ଭାଇଭ କରିବେ ସମ୍ଭବ ନୁହେଁ। ଏଟା ଦୀର୍ଘମିଆଦୀ ସୂତ୍ରରେ ଯଦି ପଲିଟିକାଲି ଲଗାତାର ଆପଣ ଲଢେଇ କରିଥିବେ 5 ବର୍ଷ ଧରିକି, ଲୋକମାନେ ଥିବେ, ତାହେଲେ ଗୋଟେ ପଲିଟିକାଲ ସ୍ପେସ୍ କ୍ରିଏଟ କରିବା ସମ୍ଭବ
ପ୍ରଫେସର ବେହେରା, ଆପଣ ଏକମତ ହେବେ, ଫ୍ରଣ୍ଟ ଫୁଟକୁ ଆସିବା ପାଇଁ ମୋହମ୍ମଦ ମୋକିମଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। କେବଳ କଟକ ଭିତରେ ଆଞ୍ଚଳିକ ଦଳ ସୀମିତ ରହିବ ନାହିଁ, ରାଜ୍ୟର ବିଭିନ୍ନ ସ୍ତରକୁ ଯାଇକି ଲୋକଙ୍କୁ ଯୋଡ଼ିବାକୁ ପଡ଼ିବ ଏବଂ ସଂଗଠନ ସଜାଡ଼ିବାକୁ ବହୁତ ପରିଶ୍ରମ ଦରକାର ଏବଂ ସେମିତି ମୁହଁ ବି ଦରକାର ମୋହମ୍ମଦ ମୋକିମକୁ।
ଗୋଟେ ପଲିଟିକାଲ ଭ୍ୟାକମ୍ ଓଡ଼ିଶାରେ ଡେଫିନେଟଲି ଅଛି। ବିଜେଡି ଦୀର୍ଘ ଦିନ ଧରି ଶାସନରେ ଅଛି, ତାର ସପୋର୍ଟର ଅଛନ୍ତି, ନବୀନ ପଟ୍ଟନାୟକ ଆଜି ବି ପପୁଲାର, କିନ୍ତୁ ଆଇଡିଓଲୋଜିକାଲ ଫାଇଟ୍ ବିଜେପି ବିରୁଦ୍ଧରେ ଯୋଉ କରିବା କଥା ସିଏ କରୁନାହାନ୍ତି। ତେଣୁ ସିଏ ଗୋଟେ ବଡ ବିପତ୍ତି। ତେଣୁ କାହାକୁ ନେଇକି ମୋକିମ ବା ଅଲଗା ମାନେ କରିବେ? ତାପରେ ସେଇଭଳିଆ ଗୋଟେ ଷ୍ଟାଚ୍ୟୁର ଇମେଜ ଦରକାର। ଇମେଜ ନହେଲେ ବର୍ତ୍ତମାନ ନୂଆ ରାଜନୈତିକ ଦଳ ଲୋକ ଆକ୍ସେପ୍ଟ କରିବେ କାହାକୁ? ଏମିତି ଲୋକ ଭାବିବେ ଡିସଗ୍ରଣ୍ଟଲ ଲିଡର ବା ରିଜେକ୍ଟେଡ ଲିଡର ବା
ବିଲକୁଲ ସାର୍, ମୋହମ୍ମଦ ମୋକିମଙ୍କର ଏହି ପ୍ରଥମ ଷ୍ଟ୍ରାଟେଜିକୁ, ରଣନୀତିକୁ ଆଞ୍ଚଳିକ ଦଳ ଭାବରେ ଲୋକଙ୍କର ଗ୍ରହଣୀୟତା କେତେ ରହୁଛି, ଲୋକ ଏହାକୁ ଗ୍ରହଣ କେତେ କରୁଛନ୍ତି, ମୋହମ୍ମଦ ମୋକିମଙ୍କ ଦଳକୁ କେତେ ଆକ୍ସେପ୍ଟ କରୁଛନ୍ତି, ତାହା ବର୍ତ୍ତମାନ ସମୟ କହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ ବା ରାଜନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ। ଜୟ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଆମ କଟକ ରିପୋର୍ଟର ଏ ଖବର ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।